ନହର ସୁଜ୍ଞାନୀ ନହର। ରାଧିକା ତିନି ଅକ୍ଷର। ସୀତା ତୁମର ମନ ଦେଇକରି ଶୁଣୁଥ ଗୋ ପିଲା। ସତେ କେଁ? ହେ ସନ୍ଥ ନହର ସୁଜ୍ଞାନୀ ନହର। ରାଧିକା ତିନି ଅକ୍ଷର। ଏ ସଭା ମଧ୍ୟରେ ମୁଇଁ ବୁଝାଇ କହିବି, ଏ ସଭା ମଧ୍ୟରେ ମୁଇଁ ବୁଝାଇ କହିବି। ମାମୁଁ ଗୋ, ଥିବ ବେଦର ବିଚାର। ହେ ସନ୍ଥ ନର, ସୁଜ୍ଞାନୀ ନର। ରାଧିକା ତିନି ଅକ୍ଷର। ବନି ଲୋ, ସବୁ ପ୍ରଥମେ କେନ୍ ଅକ୍ଷର ଆସବା ଲୋ ବନି? ସତେ କାଁ? ସତେ ମାମୁଁ ଘରକୁ କହିଦେମା। ମାମୁଁ ଗୋ, ତୁମର ମନ ଦେଇକରି ଶୁଣୁଥ। ଆଗୋ ରା ଅକ୍ଷର ଦେଖ ଗୋ ମୁହିଁ ରାଧା ସତୀ ମା, ବୃଷଭାନୁଙ୍କ ଦୁହିତା। ସେହି ମହାମନ୍ତ୍ର ମଧ୍ୟରୁ ମୋ ନାମ ଗୋ, ତେଣୁ ହୋଇଲି ଅଧିକା। ରା ଅକ୍ଷର ଦେଖ ଗୋ ମୁହିଁ ରାଧା ସତୀ ମା, ବୃଷଭାନୁଙ୍କ ଦୁହିତା। ସେହି ମହାମନ୍ତ୍ର ମଧ୍ୟରୁ ମୋର ନାମ ଗୋ, ତେଣୁ ହୋଇଲି ଅଧିକା। ଏ ସଭା ମଧ୍ୟରେ ମୁଇଁ ବୁଝାଇ କହିବି, ଏ ସଭା ମଧ୍ୟରେ ମୁଇଁ ବୁଝାଇ କହିବି। ମାମୁଁ ଗୋ, ଆର୍ ଶୁଣୁଥିବ ଧୀର ଧୀର। ରାଧିକା ତିନି ଅକ୍ଷର। ବନି ଲୋ, ରା ଗଲା ଲୋ ବନି। ତାରପରେ କେନ୍ ଅକ୍ଷର ଆସବା ଯେ? ଯ ତ ମାମୁଁ ଘରକୁ ପଚରାବ ଯ।
ମାମୁଁ ଗୋ। ରା ଗଲା।
ହଁ।
ତାପରେ କେନାଟା ଆସବା ଗୋ?
ଏ ମା, ସେ ଧି ନାଇଁ ଆସେ?
ଧି ଆସବା।
ହଁ, ହଁ।
ବହୁ ଲୋ।
କାଁ ବୋଇଲେ ଲୋ ବନି?
ତାପରେ ଧି ଆସବା ଲୋ।
ସତେ କାଁ ଲୋ ବନି? କାଁ ହେଇଛେ ଜାନିଛ? ସେଇ ରାଧା ନାମକେ ପାଇବା ଲାଗି କେତେ କେତେ ମୁନି ଋଷି ମାନେ ତପସ୍ୟା କରି କରି ବି କେବେ ବି ନାଇଁ ପାଇ ପାରଲେ। ହେଲେ ରାଧା ନାମକେ କିଏ ଜାନିଛନ୍ ଜାନିଛ? ଆର୍ କିଏ କିଏ ତପସ୍ୟା କରିଥିଲେ ଜାନିଛ? ବନି ଲୋ, ଆର୍ ଧି ଅକ୍ଷରେ ଦେଖ ଧ୍ୟାନ କରୁଛନ୍ତି ମା ସେହି ବ୍ରହ୍ମା ମହେଶ୍ୱର। ଧ୍ୟାନ କରି କରି ଯୁଗ ବିତି ଯାଏ ଲୋ, ନ ପାଇଲେ ଅନ୍ତ ମୋରା। ଧି ଅକ୍ଷର ଦେଖ ଧ୍ୟାନ କରୁଛନ୍ତି ମା ସେହି ବ୍ରହ୍ମା ମହେଶ୍ୱର। ଧ୍ୟାନ ଆର୍ ସେ ତ ଅଟେ କୃଷ୍ଣଙ୍କର। ସନ୍ଥ ନର ଜ୍ଞାନୀ ନର, ରାଧିକା ତିନି ଅକ୍ଷର। ଗୋ, ରା ଅକ୍ଷର ଗଲା, ଧି ବି ଗଲା, ତାରପରେ କେନ ଅକ୍ଷର ଆସବା ଗୋ ମାମୁ?
ହେତେ କଥା ଜାନୁଥିଲେ ମୁଇଁ ଏଇଟା କାହିଁକି ଧରଥେତି ରେ ମା?
ତାପରେ କେନ ଅକ୍ଷର ଆସବା ରେ ବନି?
ମୁଇଁ ଖାମି। ନେ ବାଣ୍ଡି ଖାବା, ବାଣ୍ଡି।
ମାମୁ ଗୋ, ତାରପରେ କାହା ଅକ୍ଷର ଆସବା ଜାନିଛ? ଆଗୋ କା ଅକ୍ଷରେ ଦେଖ ମୁଇଁ କାମିନୀ ବିଜରୁମା, ତାଠାରୁ ହେଲି ଅଧିକା। କା ଅକ୍ଷର ଦେଖ ମୁଇଁ କାମିନୀ ବିଜରୁଗ, ତାଠାରୁ ହେଲି ଅଧିକା। ସେ ଦୁର୍ବାସା ଋଷି ମୋର ନାମ ଦେଇଗଲେ, ସେ ଦୁର୍ବାସା ଋଷି ମୋର ନାମ ଦେଇଗଲେ। ମାମୁ ଗୋ, ରାଧିକା ନାମ ମୋହରା। ସେ ସନ୍ଥ ନର ଜ୍ଞାନୀ